କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025-26 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଳିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ମହିଳା ସଶକ୍ତ ହେଲେ ପରିବାର ଉନ୍ନତି ହେବ, ପରିବାର ଉନ୍ନତି ହେଲେ ଜିଲ୍ଲାର ଉନ୍ନତି ତଥା ରାଜ୍ୟ ଓ ଦେଶର ସମଗ୍ର ଉନ୍ନତି ସୁନିଶ୍ଚିତ ହେବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରଭଞ୍ଜନ ରଞ୍ଜନ କବି ଓ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଶ୍ରୀମତୀ ସୁଷମା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମେଳାରେ 150ରୁ ଅଧିକ ଷ୍ଟଲ୍ ସ୍ଥାପିତ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ଦ୍ରବ୍ୟ ଓ ସୁସ୍ୱାଦୁ ଖାଦ୍ୟ ପଦାର୍ଥର ପ୍ରଦର୍ଶନ ଓ ବିକ୍ରୟ କରାଯାଇଛି। ଏହା ସହିତ ଆଧୁନିକ କୃଷି ଯନ୍ତ୍ରପାତି, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ସମ୍ବନ୍ଧୀୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମେଳାର ମୁଖ୍ୟ ଆକର୍ଷଣ ରହିଛି। ମେଳା ଅବଧିରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟାରେ ମେଳାକୁ ଆସି ଉପଭୋଗ କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଏହି ସୁଭଦ୍ରା ଶକ୍ତି ମେଳା ଗତକାଲି ମାର୍ଚ୍ଚ 24 ତାରିଖରୁ ଅନୁଷ୍ଠିତ ହୋଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ଓ ଆଗଧାଡ଼ିର ଗାୟକ ଗାୟିକାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଇରା ମହାନ୍ତି, ପ୍ରଜ୍ଞା ହୋତା, ସତ୍ୟଜିତ ଜେନା, ଦୀପ୍ତିରେଖା ପାଢ଼ୀ, ଅନନ୍ୟା ଶ୍ରୀମଦ ନନ୍ଦ ଓ ହାସ୍ୟ ଅଭିନେତା ପ୍ରଜ୍ଞା କମେଡି ଆଣ୍ଡ କୋ ପପୁ ପମପମ, ଜ୍ଞାନ ବାରିକ ପ୍ରମୁଖ ଅଂଶଗ୍ରହଣ କରିବେ। ପଲିଟିକାଲ ସର୍କସ ଗ୍ରୁପ ମଧ୍ୟ ଏହି ମେଳାରେ ଦର୍ଶକମାନଙ୍କ ମନୋରଞ୍ଜନ କରିବା ସହ ରାମ୍ପ ଶୋ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ସହିତ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ତା ସହିତ ଆମର କୃଷି ଯନ୍ତ୍ରପାତି ମେଳା ମିଳିତ ଭାବରେ ଆଜି ଉଦ୍ଘାଟନ ଉତ୍ସବ ଆଜି ଥିଲା। ସେ ଉଦ୍ଘାଟନୀ ଉତ୍ସବରେ ଆଜି ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିନ୍ତ ଭାବେ ଏହି ମେଳାଟି ଆମର, ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି। ଏହି ମେଳା ଜରିଆରେ ଆମର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କେବଳ କୃଷି କ୍ଷେତ୍ରରେ ନୁହଁ, ଯେଉଁମାନେ ମାନେ ଆମର ଯେଉଁମାନେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଯେଉଁ ଅଛି, ଯେଉଁମାନେ ମାଛ ଚାଷ କରୁଛନ୍ତି କି ଯେଉଁମାନେ ପରିବା ଚାଷ କରୁଛନ୍ତି କି ଯେଉଁମାନେ ପଶୁ ନେଇକି ରଖୁଛନ୍ତି, ଆମର ଗାଈ ଠାରୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ। ମୁଁ ଯାହା ବୁଝୁଥିଲି ଆମର CDVOଙ୍କ ଠାରୁ, ଯେଠି ରାଜସ୍ଥାନ ଛେଳି ଠାରୁ ଆରମ୍ଭ କରି ବିଭିନ୍ନ ଇଏର ଜାତି ପ୍ରଜାତିର ଗାଈମାନଙ୍କୁ ମଧ୍ୟ ଅଣାଯାଇଛି। ନିଶ୍ଚିନ୍ତ ଭାବେ ଆମର ଏହି ମେଳା ମାଧ୍ୟମରେ ଆମ ଲୋକମାନେ ସବସିଡ଼ି ମାଧ୍ୟମରେ ସେମାନେ କୃଷି ଯନ୍ତ୍ରପାତି ଇଏ କିଣିପାରିବେ। ତା ସହିତ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସେମାନେ ତାଙ୍କର ଯେଉଁ ପ୍ରସ୍ତୁତ ଜିନିଷ ସେମାନେ ବିକ୍ରି କରିପାରିବେ, ତାଙ୍କ ଷ୍ଟଲ୍ ଯେହେତୁ ଏଠି ପଡ଼ିଛି। ତା ସହିତ ଆମର ପ୍ରାଣୀ ସମ୍ପଦ ମେଳା ମାଧ୍ୟମରେ ସେମାନେ ତାଙ୍କର ଗାଈ ଠାରୁ ଆରମ୍ଭ କରି ଛେଳି ପର୍ଯ୍ୟନ୍ତ ସେମାନେ ନେଇପାରିବେ। ମାଛ ଚାଷ ବିଷୟରେ ମଧ୍ୟ ସେମାନେ କିଛି ଯଦି ଲୋନ୍ ଆକାରରେ ନେଇକି ସେମାନେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ ତା ସହିତ ଆମର ପ୍ରଚାର ଗାଡ଼ି ମଧ୍ୟ, ମୁଁ ଯାହା ଜିଲ୍ଲାପାଳ ମହୋଦୟଙ୍କ ଠାରୁ ବୁଝୁଥିଲି, ପ୍ରଚାର ଗାଡ଼ି ମଧ୍ୟ ହେଇଛି ଯେ ସବୁ ଏରିଆ କଭର କରିବ, ପ୍ରଚାର ହେବ। ଲୋକମାନେ ଆସନ୍ତୁ, ଏହି ମେଳାରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ସେ ବିଷୟରେ ମଧ୍ୟ ଅବଗତ ହୁଅନ୍ତୁ ଏବଂ ଏହାର ସୁଫଳ ସେମାନେ ଉପଭୋଗ କରନ୍ତୁ।
ମ୍ୟାଡ଼ାମ, ଏତେ ବଡ଼ ମା ଦେଖାନାହାନ୍ତି, ଖାଲି ଚେୟାର ମେଳା ହେଉଛି।
ମୁଁ ଭାବୁଛି ବୋଧେ ସମସ୍ତଙ୍କ ପାଖରେ ବୋଧେ ଏ ଖବର ପହଞ୍ଚି ପାରିନି। ଭାବୁଛି ଯେହେତୁ ଆଜିଠାରୁ ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ସେମାନେ ଆସିବେ ବୋଲି ମୋର ଆଶା ଅଛି ଯେ ସେମାନେ ଆସିବେ କାଲିଠାରୁ।
ମା ମାନେ ନ ଆସନ୍ତି କି ଏଇ ମେଳାକୁ, କ'ଣ ଜିଲ୍ଲା ପ୍ରଶାସନ କ'ଣ ଖାଲି ଚେୟାରରେ ମେଳା?
ନାଇଁ, ସେ ଆସିବେ ବୋଲି ଆମର ଆଶା ଅଛି ଯେ ସେମାନେ ଆସିବେ। ଆଉ କେବଳ ଆମ ମାଧ୍ୟମରେ ନୁହଁ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆପଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଯେ ସେମାନେ ଏଇ ମେଳାକୁ ଆସନ୍ତୁ ଏବଂ ସେ ବିଭିନ୍ନ ଯୋଜନା ବିଷୟରେ ଜାଣି ସେମାନେ ସୁଫଳତା।
ମ୍ୟାଡ଼ାମ, କହିବେ, ଆପଣ ମହିଳା ଅଧିକାରୀ, କିନ୍ତୁ ଆଜି ସୁଭଦ୍ରା ମେଳା ହେଲା, କିନ୍ତୁ ମହିଳାଙ୍କର ଦେଖା ନାହିଁ।
ନା, ମହିଳା ଆସିଛନ୍ତି। ଆଜି ଯେହେତୁ ଆପଣଙ୍କର ଫାଷ୍ଟ ଦିନଟା, ତେଣୁ ମହିଳାମାନେ ଆସିଛନ୍ତି। କାଲିଠୁ ସମସ୍ତେ ଆସିବେ।
ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପଛରେ ଚେୟାର ସବୁ ଫାଙ୍କା, ଗୋଟେ ମହିଳା ନା।
ସେ ଯେଉଁ ଷ୍ଟଲ୍ ପଡ଼ିଛି, ସେ ଷ୍ଟଲ୍କୁ ସବୁ ବୁଲାବୁଲି କରିବାକୁ ପଳେଇଲେନି।
ଷ୍ଟଲ୍ ମଧ୍ୟ କିଛି ଆସିନି। କୋଉଠୁ କୋଉଠୁ କେତେ ଷ୍ଟଲ୍ ଆସି, ସେ ବାବଦରେ ଟିକେ ଆପଣ ଅବଗତ?
ହଁ, ନାଇଁ, ଆମେ ସବୁ ଜିଲ୍ଲାକୁ ଷ୍ଟଲ୍ ପାଇଁ ଲେଖିଥିଲୁ, କିନ୍ତୁ କେତେ ଷ୍ଟଲ୍ ଆସିଛି ବର୍ତ୍ତମାନ ମୋ ପାଖରେ ହିସାବ ନାହିଁ। ମୁଁ ହିସାବ କରିକି ଆପଣଙ୍କୁ କହିଦେବି।
ବ୍ୟବସ୍ଥା କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି? ବ୍ୟବସ୍ଥା କେତେ ଷ୍ଟଲ୍ ହେଇଛି?
ଷ୍ଟଲ୍ 150 ଷ୍ଟଲ୍ ବ୍ୟବସ୍ଥା ହେଇଛି।
ଆପଣଙ୍କ ପକ୍ଷରୁ ପ୍ରଚାର ପ୍ରସାରର ଅଭାବ କିଛି ରହିଲା କି ଜିଲ୍ଲା ଆୱାରନେସ୍?
ନାଇଁ, କିଛି ନାହିଁ। ସେ ଆଜି ଯେହେତୁ ଆରମ୍ଭ ହେଉଛି, ତେଣୁ ଆସିନାହାନ୍ତି। କାଲିଠୁ ଠିକ୍ ସମସ୍ତେ ଆସିବେ, ଠିକ୍ ଆଉ ଆପଣଙ୍କର ଗହଳି ହେବ ସବୁ।
ବିନା ସୁଭଦ୍ରାରେ ଉଦ୍ଘାଟନ ହେଲା ପ୍ରୋଗ୍ରାମ।
ବିନା ସୁଭଦ୍ରା?
ମହିଳା ସୁଭଦ୍ରା।
ନାଇଁ, ମହିଳା ଯେତେ ବି କେତେ ଥିଲେ, ମହିଳାମାନେ ଥିଲେ ନା। ଆମର ଅଙ୍ଗନବାଡ଼ି ୱାର୍କର ଆସିଥିଲେ, CDPO ଆସିଥିଲେ ସମସ୍ତେ।
ଚେୟାର ଏବେ ବି ସୁଦ୍ଧା ଗୋଟେ ମହିଳା ନାହାନ୍ତି।
ସେ ମହିଳାମାନେ ପଳେଇ ଯାଉଛନ୍ତି। ଏ ଯେଉଁ ଷ୍ଟଲ୍ ପଡ଼ିଛି, ଟିକେ ଟିକେ ହାଲକା ପବନ ହେଉଛି, ତେଣୁ ବୁଲିବା ପାଇଁ ପଳେଇ ଯାଇଛନ୍ତି। ଅଛନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।